ଏରିଆନେ ଚାଷ କରବାଟା ଯେନ୍ତା ଚାଷୀଙ୍କ ଲାଗି ଅଭିଶାପ ପାଲଟିଛେ। ଯେନ୍ମାନେ ନିଜର ଜମିନ ଦେଲେ ଇହାଦେ ସେମାନେ ହଇରାଣ। ହୀରାକୁଦ ଲାଗି ଜମିନ ଦେଇ ଆଜି ସେମାନେ ଗୁଲଗୁଲା। ଆମେ କହୁଛୁଁ ଝାରସୁଗୁଡା ଜିଲ୍ଲା ଲଖନପୁର ବ୍ଲକ ସହିତ ଭିନ୍ନ ଭିନ୍ନ ବୁଡ଼ି ଏରିଆର ଚାଷୀଙ୍କର କଥା। ଲୁକେ ଚାଷବାସ କରୁଛନ୍, ହେଲେ ସବୁ ସମୟରେ ସରକାରଙ୍କର ହଁ କି ନାଇଁ କି ଟାକି କରି ରହିବା ଲାଗି ପଡୁଛେ। ଇ ବଛର ବି ସରକାରୀ ସ୍ତରରେ ଅସ୍ଥାୟୀ ଆଦେଶନାମା ଜାରି ହେଇଛେ। ଇ ବଛର ବିଲ୍ ଧାନ ବିକବାର ଲାଗି କେତନିଟେ ଗୁଲଗୁଲା ହେଉଛନ୍ ଚାଷୀ। ସେମାନେ ରିସ୍ମି ହେଇକରି କହିଛନ୍, ଇତାର ସ୍ଥାୟୀ ସମାଧାନ କରୁନ୍। ଚାଷୀ ହଇରାଣ ହେଉଛନ୍, ହେଲେ କେହି ନିଘା ନାଇଁ ଦେବାର।
ଦେଖନ୍ତୁ, ହୀରାକୁଦ ବୁଡ଼ି ଅଞ୍ଚଳରେ ଯେଉଁ ଧାନ ଚାଷ କରାଯାଉଛି, ଚାଷୀମାନଙ୍କର ପକ୍ଷରୁ ସରକାର ମହୋଦୟଙ୍କୁ ଆମେ ନିବେଦନ କରିଥିଲୁ ଏବଂ ଆମ ନିବେଦନ ରକ୍ଷା କରି ସରକାର ମହୋଦୟ ସେ ଚିଠି କରିଛନ୍ତି ଯେ ଲଖନପୁର ବ୍ଲକର ହୀରାକୁଦ ବୁଡ଼ି ଅଞ୍ଚଳରେ 796 ଚାଷୀ ଚାଷ କରୁଥିବା ବେଳେ ତାଙ୍କୁ ଚିହ୍ନଟ କରି ତାଙ୍କ ପଞ୍ଜୀକରଣ କରିବା ପାଇଁ ସେ ଆଦେଶ ଦେଇଛନ୍ତି।
ସାରା ଓଡ଼ିଶାର ଚାଷୀ ଧାନ ବିକି ସାରିଲାନ, ସେତ୍କି ବେଳେ ଲଖନପୁରର ଚାଷୀ ରେଜିଷ୍ଟ୍ରେସନ କରବା। ଧାନ ବିକ୍ରି ଲାଗି ଗତକାଲି ଗୋଟେ ସରକାର ଚିଠି କରିଛନ୍ ରେଜିଷ୍ଟ୍ରେସନ କରବାର ଲାଗି ବୋଲିକରି। ଇଟା ଯଦି ମେ ମାସେ କରିଥିତେ ବେଲେ ନିଶ୍ଚିତ ରୂପେ ଚାଷୀ ଖୁସି ହେଇଥିତା। ଏବେ ଯେନ୍ ଜୁଲାଇ ମାସେ କରିଛନ୍, ଇଥି କାର ପାଖେ 10% ଧାନ ଅଛେ ତ କିଏ ତାର ଯେତ୍କି ଧାନ ପାଇଥିଲା ତାର ସବୁ ଧାନ ବିକି ସାରିଲାନ। ଇଥି ଚାଷୀ ଖୁସି ହେବା କି ଦୁଃଖୀ ହେବା ଆମେ ବୁଝି ନାଇଁ ପାରବାର।
ଇ ବଛର ଜୁଲାଇ 4 ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ ଥିଲା। ଅସ୍ଥାୟୀ ଆଦେଶ ଲେଟ୍ ଲାଗି କିଛି ଚାଷୀଙ୍କୁ ଛାଡ଼ିଦେଲେ ବାକି ଚାଷୀମାନେ ରେଜିଷ୍ଟ୍ରେସନ ନାଇଁ କରିପାରି। ଇହାଦେ ସେ ଚାଷୀମାନେ ଟେନସନରେ କେନ୍ତା କରି ଧାନ ବିକବେ। କେତେବେଲେ ପୋର୍ଟାଲ ଅସୁବିଧା ଆର୍ କେତେବେଲେ ଆଦେଶ ନାଇଁ ଆସବାର, ଦୁଇଟା ଭିତରେ ଚାଷୀ ପୁରା ଚାପି ହେଉଛନ୍। ଇ ବଛର 296 ଜଣ ଚାଷୀ ରେଜିଷ୍ଟ୍ରେସନ କରିଥିବାର ବେଲକେ ସରକାରୀ ସ୍ତରରେ ପ୍ରକ୍ରିୟା ମୂଲ ହେଇଛେ। ଆଇବାର ଦିନେ ଯେନ୍ତା ବୁଡ଼ି ଏରିଆର ସବୁ ଚାଷୀ ଧାନ ବିକି ପାରବେ, ସେ ତାର ସୁବିଧା କରବାର ଲାଗି ଦାବି ହେଇଛେ। ଜିଲ୍ଲାପାଳ କହିଛନ୍, ଆଇବାର ବଛର ଯେନ୍ତା ସେନେ ଚାଷ ନାଇଁ କରବେ, ସେ ତାର ଉପରେ ଲୋକଙ୍କୁ ସଚେତନ କରାଯିବା।
ଚାଷୀ ତାର ସମସ୍ୟା ଜଣାଇଥିଲା, ବିଧାୟକଙ୍କୁ ଜଣାଇଥିଲା। ବିଧାୟକ ମହୋଦୟ ତାର ପଦକ୍ଷେପ ନେଲେ, ଯେନ୍ଟାକି ବର୍ତ୍ତମାନ ସୁରେଶ ପୂଜାରୀ, ବର୍ତ୍ତମାନ ସେ ମନ୍ତ୍ରୀ ବି ଅଛନ୍। ଲେଟ୍ ହେଲା, ଲେଟ୍ ହେଲେ ବି କାଁ ହେଲା, ଆମକୁ ଯେନ୍ ଧାନ ବିକବା ଲାଗି ଗଲା କାତେ ଯେନ୍ ଚିଠିଟା ହେଇଛି ଯେ 796 ଜଣଙ୍କ ଚାଷୀ 2 ଦିନ ଭିତରେ ରେଜିଷ୍ଟ୍ରେସନ କରବା ଲାଗି ବୋଲିକିରି, ଏ ଯଦି ପଦକ୍ଷେପଟା, ଏଇ ଯଦି ଚିଠିଟା ବହୁତ ଆଗରୁ ଯଦି ଆସି ଦେଇଥିତା ତ କମ୍ ସେ କମ୍ ଯେନ୍ ଚାଷୀମାନେ ଅଭାବିକ ରେଟ୍ରେ ଯେନ୍ ଧାନ ବିକି ଦେଇଛନ୍ ଆଉ କ୍ଷତିଗ୍ରସ୍ତ ହେଇଛନ୍, ସେଥିରୁ କମ୍ ସେ କମ୍ ସେ ବର୍ତ୍ତି ଯାଇଥିତେ।
ଆମର ବୁଡ଼ି ଅଞ୍ଚଳର ପାଖାପାଖି 796 ଚାଷୀମାନଙ୍କ ପଞ୍ଜୀକରଣ କରିବା ପାଇଁ ସରକାରରୁ ଚିଠି ଆସିଛି। ତ ସେଟା ଆମର ପଞ୍ଜୀକରଣ ଷ୍ଟାର୍ଟ ହେଇଯାଇଛି। ଆଉ ଡିପାର୍ଟମେଣ୍ଟ ଏଟା କ୍ୟାଟେଗୋରୀ କହିଛି କି ଏ ବର୍ଷ ଆମେ କିଣିଦେବା ଯେହେତୁ ସେ କରିଥିଲେ, ବଟ୍ ଫ୍ୟୁଚରରେ ସେମାନେ କରିବେ ନାହିଁ, ୟା ବିଷୟରେ ତାଙ୍କୁ ଆୱେରନେସ୍ କରାଇଦେବୁ। ତ ସେଇ ହିସାବରେ ଆମେ କାଲି ଆଜିଠୁ ଷ୍ଟାର୍ଟ କରିଦେଇଛୁ ପଞ୍ଜୀକରଣ।
2019ନୁ ସବୁ ବଛର ଇ ଆଦେଶନାମା ଜାରି କରି ସରକାର କାମ ଚଲେଇ ନେଉଛନ୍। ହେଲେ ଚାଷୀଙ୍କର ଦାବି ଯେ ଇ ଅସ୍ଥାୟୀ ବ୍ୟବସ୍ଥା ବଦଲା ସ୍ଥାୟୀ ବ୍ୟବସ୍ଥା କରାଯାଉ, ଯେନ୍ତା ସବୁ ବଛର ଚାଷୀକେ ଏନ୍ତା ହଇରାଣ ହେବାର ଲାଗି ନାଇଁ ପଡୁ। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, ଓଟିଭି।